ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କ ରଶ୍ମି, ହାପି ଆଣ୍ଡ ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ କରୁଛି। ଆଜି ମୋର ସବୁ ସକାଳ ରୋଷେଇ ସରିଯାଇଛି ବର୍ତ୍ତମାନ। ଆଉ ହାପି ଆଜି ପୁରା ରାଗିକି ଯାଇଛି ସ୍କୁଲ, କାହିଁକିନା ତା ପାଇଁ ପିଠା ଆଜି କିଛି ମୁଁ ବି ବନେଇନି। କାହିଁ ଭାତ ଦେଇଦେଇଛି, ଭାତ, ଡାଲି, ଭଜା ତାକୁ ଦେଇଦେଇଛି। ସେ ଖାଇକି ତଥାପି ରାଗିଲା, ଖାଇକି ଯାଇଛି। ଆଉ କହିକି ଯାଇଛି ମୋ ବି ଆଇଲା ସେ ଯେମିତି ହେଲେ ପିଠା ବନେଇଥିବୁ। ତ ଚାଲନ୍ତୁ, ତା ପାଇଁ କିଛି ତ ଗୋଟେ ବନେଇବା, ଯେହେତୁ ଛୁଆଟା ଜିଦି କରିଛି ନା। ଆଉ ଚାଲନ୍ତୁ, ଆଜି ମୁଁ ବନେଇବି ବନ୍ଧାକୋବି ଚକୁଳି। ଚାଲନ୍ତୁ, କେମିତି କ'ଣ ବନଉଛି ଦେଖିବା। ଆଉ ହଁ, କହି ରଖି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ମୋ ଚ୍ୟାନେଲଟାକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୁଁ ବନ୍ଧାକୋବି ଚକୁଳି ପାଇଁ ଦେଖନ୍ତୁ ଫାଳେ ବନ୍ଧାକୋବି ରଖିଛି, ଆଉ ଧନିଆ ପତ୍ର, ଟମାଟୋ 2ଟା, ଛୋଟ ଛୋଟ ପିଆଜ 3ଟା, ଶୁଖିଲା ଲଙ୍କା 3ଟା, ଅଦା ଟିକେ, ଆଉ ତା ସାଙ୍ଗକୁ ମେନ୍ ଜିନିଷ ରଖିଛି ଗୋଟେ ଅରୁଆ ଚାଉଳ ଏଠି ବତୁରେଇକି ରଖିଛି। ଆକୁ ଫାଷ୍ଟ ଆମେ ଧୋଇଦେବା ଅରୁଆ ଚାଉଳ ପରିଷ୍କାରରେ। ଆଉ ବନ୍ଧାକୋବିକି ଆମେ ଗ୍ରେଟର ସାହାଯ୍ୟରେ ଘୋରିଦେବା। ଆକୁ ପୁରା ଚିକନ କରି ଘୋରିଦେବା, ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଆପଣ। ଆଉ ଚାଲନ୍ତୁ, ମୁଁ ଆକୁ ପ୍ରଥମେ ସବୁ ଇଏ କରିଦେଉଛି, ଯୋଗାଡ଼ ଦେଉଛି, ତାପରେ ଦେଖିବା କେମିତି କ'ଣ ବନଉଛି। ଚାଲନ୍ତୁ, ବର୍ତ୍ତମାନ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ମୁଁ ଦେଖନ୍ତୁ ଶୁଖିଲା ଲଙ୍କା ରଖିଥିଲି, ପକାଇ ଦେଉଛି। ଶୁଖିଲା ଲଙ୍କା ପକାଇଦେଲି, ତା ସାଙ୍ଗରେ ବି ଅଦା ବି ପକାଇଦେଲି। ଆଉ ତାପରେ ଏଥିରେ ଆମେ ଟମାଟୋ ବି ପକାଇଦେବା। ଟମାଟୋ ପକାଇଦେବା ଏଥିରେ। ଆକୁ ପକାଇଦେଲା ପରେ ଏଥିରେ ଟିକେ ଜିରା ଦେଇଦେବା ବର୍ତ୍ତମାନ, ଜିରା ଟିକେ। ଆଉ ମୁଁ ଚାଉଳକୁ ଦେଖନ୍ତୁ ଧୋଇକି ପୁରା ପରିଷ୍କାର କରିକି ଆଣିଛି। ବର୍ତ୍ତମାନ ଚାଉଳ ଏଥିରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡରରେ ଚାଉଳ ଦେଇଦେଲି। ଚାଲନ୍ତୁ, ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ବର୍ତ୍ତମାନ ମୁଁ ଚାଉଳ ବାଟିକି ଆଣିଲି ହେରି। ଚାଲନ୍ତୁ, ବର୍ତ୍ତମାନ ଆମେ ବନ୍ଧାକୋବି କାଟିବା। ବନ୍ଧାକୋବିକୁ ଆମେ ଏଇ ଯେଉଁ ଭିତରଟା ଏଇଠୁ ଏତକ ଅଛି, ଏଇଟା ଆଣ୍ଟ ଲାଗିଥାଏ, ଖାଇବାକୁ ଭଲ ଲାଗିଥାଏ। ଏଇଠୁ ଆମେ କାଟିକି ଫୋପାଡ଼ି ଦେବା। ଆଉ ତାପରେ ଆକୁ ମୁଁ ଏମିତି ଫାଳ କରି ନେଇଛି। ଆକୁ ଗ୍ରେଟରରେ ଘୋରିଦେବା। ଘୋରି ଦେଇକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ବନ୍ଧାକୋବି ପୁରା ଚପ୍ କରି ନେଇଛି। ଏବେ ଏଥିରେ ଦେବା ଆମେ ଯେଉଁ ବ୍ୟାଟର ବନେଇଥିଲେ ଚାଉଳର, ତାକୁ ବର୍ତ୍ତମାନ ଦେବା। ବ୍ୟାଟରକୁ ବେଶୀ ପାଣିଆ କରିବେନି, ଟିକେ ବହଳିଆ ରଖିଥିବେ, କାହିଁକିନା ବନ୍ଧାକୋବିରୁ ପାଣି ବାହାରିବ। ଆଉ ପରେ ପଛେ ଆମେ ପାଣି ଦେବା। ଟିକେ ବହଳିଆ କରିକି ବାଟିବେ। ଆପରେ ଏଥିରେ ଆମେ ଦେବା ପୁରା ଛୋଟ ଛୋଟ କରିକି ମୁଁ କାଟିକି ରଖିଥିଲି ପିଆଜ। ଦେଖନ୍ତୁ, ପିଆଜ ଟିକେ ଦେଇଦେବା। ତାପରେ ଏଥିରେ ଧନିଆ ପତ୍ର ଟିକେ ଦେବା। ଧନିଆ ପତ୍ର ଜାଗାରେ ଆପଣ ଭୃସଙ୍ଗ ପତ୍ର ବି ନେଇପାରିବେ। ଏଥିରେ ଆମେ ତାପରେ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ, ତାକୁ ଆମେ ବନେଇବା ଚକୁଳି। ଚାଲନ୍ତୁ, ଗ୍ୟାସଟାକୁ ଅନ୍ କରିବା। ଅନ୍ ପରେ ତାୱା କରିବା। ତାୱାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ବନେଇବା। ମୁଁ ତେଲ ଖୁବ୍ କମ୍ ଖାଇବ ଏଥିରେ। ଆଉ ଦେଖନ୍ତୁ ଯେ ତାୱା ତାତି ଯାଇଛି, ବେଶୀ ଟିକେ କମ୍ କରିଦେ, କମ୍ ଜାଳରେ ଦେଇକି ବନେଇବେ। ବର୍ତ୍ତମାନ ଏଥିରେ ପକେଇବି। ପୁରା ଜାଳ ପୁରା କମେଇଦେବେ, ନହେଲେ ଡଙ୍କିରେ ତାର ଲାଗି ଆସିବ, ପୁରା ସେପ୍ ହେବନି। ଦେଖନ୍ତୁ, ଉଠି ବି ଆସୁଛି। ଜାଳ ଟିକେ ତାତି ଯାଇଛି। ଏବେ ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇଦେବା। ଜାଳ ସିମ୍ ରଖିକି ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ଉପରଟା ପୁରା ଇଏ ହେଇସାରିଲାଣି। ବର୍ତ୍ତମାନ ପିଠାଟାକୁ ଲେଉଟେଇବା। ଦେଖନ୍ତୁ, କେତେ ସୁନ୍ଦର ପାଚିକି ପୁରା ଇଏ ହେଇଯାଇଛି। ଆକୁ ଆମେ କିଛି ସମୟ ଛାଡ଼ିଦେବା ଉପରଟା ପାଚିବା ପାଇଁ।
ଭିତରେ ବି କଞ୍ଚା କୋବିଟା ପଡ଼ିଛି ନା, ତାକୁ ବି ଟିକେ ସମୟ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ପିଠାଟାକୁ ଦେଖିବା ହେଲାଣି ନା। ଦେଖନ୍ତୁ, ପୁରା ପାଚିଗଲାଣି ପିଠାଟା ଆମର। ଏବେ ପିଠା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବନ୍ଧାକୋବି ଚକୁଳି, ତା ସାଙ୍ଗକୁ ଟମାଟୋ ସସ୍। ଆଉ ଆକୁ ବନାନ୍ତୁ, ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ହେଇଛି। ଆଉ ମୋ ପୁଅ ବି ୟାକୁ ବି ଖାଇଛି, ଖାଇକି ବହୁତ ଖୁସି ହେଇଗଲା। ଆଉ ହଁ, କହି ରଖି, ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଘରେ ନିଶ୍ଚିନ୍ତ ବନାନ୍ତୁ। ସକାଳେ ରାଗିକି ଯାଇଥିଲୁ ନା ପିଠା କରାହେଇନଥିଲା ବୋଲିକି, ତ ଏବେ ପିଠା କରିଦେଇଛି, ଖା। ଖାଇକି କହ କେମିତି ଲାଗୁଛି ମୋତେ। ସେ ପିଠା ଛିଡ଼େଇକି ଟମାଟୋ ସକ୍ସରେ ମଡ଼େଇକି ଖା, କ'ଣ ଲାଗୁଛି ମୋତେ କହ। କ'ଣ ଲାଗୁଛି? ଭଲ ଲାଗୁଛି। ରାଗ ଶାନ୍ତ ହେଇଗଲା? ଆଉ ରାଗ ନାହିଁ? ହାପି ବର୍ତ୍ତମାନ ତା ପିଠାକୁ ଟମାଟୋ ସକ୍ସ ଖାଇଲା। ଦେଖନ୍ତୁ ସେ କେତେ ଖୁସି ଅଛି ଖାଇକି। ଆପଣମାନେ ବି ଘରେ କରନ୍ତୁ, କରିକି ସକାଳ ଜଳଖିଆ କିମ୍ବା ସନ୍ଧ୍ୟା ଜଳଖିଆ ମଧ୍ୟ କରିପାରିବେ।